So hey guys, welcome back my new episode. So guys, ଆଜି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ, ଯାହାକି ଏଠି ଗୋଟେ ମୂର୍ତ୍ତିକା ଷ୍ଟଲ୍ ପଡ଼ୁଛି। ଏଠି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମାନେ ମୂର୍ତ୍ତି କାମ କରନ୍ତି, କିଛି ନା କିଛି ଜିନିଷ ତିଆରି କରିକି ଆସି ଏଠି ତାଙ୍କର ପ୍ରଦର୍ଶନୀ ଦେଖାନ୍ତି। ତେଣୁ କରିକି ଆମେ ଆଜି ଯେଉଁ ଜାଗାକୁ ଆସିଛୁ, ସେଠି ପୁରା ଭେରାଇଟି ଭେରାଇଟି ସବୁ ମୂର୍ତ୍ତିକାର ଜିନିଷ ଅଛି, ଯାହାକି ସେଠି ଆମର ଅଛନ୍ତି ଶ୍ୟାମ ଭାଇ। ସିଏ ବି ଆମର ଏଠି ଆସିକି ବିକାବିକି, ମାନେ ଲୋକମାନଙ୍କୁ ପୁରା ଆକର୍ଷିତ କରିକି ତାଙ୍କ ଜିନିଷକୁ ବିକ୍ରି ଏଠି କରୁଛନ୍ତି। ବହୁତ ଲୋକ ବି ଏଠିକି ଆସିକି ବିକାବିକି କରୁଛନ୍ତି। ଆମେ ଟିକେ ସବୁ ରିଲେଟିଭ୍ ପ୍ରାୟ ଏଠି ଅଛନ୍ତି। ତେଣୁ କରିକି ଆମେ ଆଜି ସେଠିକି ଯିବା, ଦେଖିବା କେତେ କ'ଣ ଆଜି ମୂର୍ତ୍ତି ଆଣିକି ସେଠି ବିକାବିକି କରୁଛନ୍ତି, କେଉଁ ଟାଇପ୍ର ଆଣୁଛନ୍ତି। ଓଡ଼ିଶାରେ ମୋତେ ଲାଗୁଛି ବିଭିନ୍ନ ପ୍ରକାର ଏଠିକି ଆଣିକି ବିକାବିକି କରୁଛନ୍ତି। ଆଣ୍ଡ ଗାଇଜ୍, ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଆଣ୍ଡ ଗାଇଜ୍, ମୁଁ ଆପଣମାନଙ୍କୁ କହିଦେଉଛି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାର ଅଛି, ଯାହାକି ଆପଣମାନେ ଦେଖିକି ପୁରା ମଜା ନେଇପାରିବେ ଫୁଲ୍ ଭିଡ଼ିଓର। ତେଣୁକରିକି ଆମେ ସେଠିକି ଗଲେ ଦେଖିବା କେତେ କ'ଣ ଜିନିଷ ଅଛି। ଆମେ ବି ଜାଣିନୁ ସେଠି। ମୁଁ ଜଷ୍ଟ ଆସିକି ପହଞ୍ଚିକି ଶୋଇପଡ଼ିଥିଲି, କାହିଁକିନା ମୁଁ ପୁରା ରାତି ଅନିଦ୍ରା ହେଇଥିଲି। ତେଣୁକରିକି ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଯେତେ ଲାଇକ୍ କରିବେ, ମୁଁ ଜାଣିଛି ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି। ସେଠିକି ଗଲେ ଦେଖିବା, ଚାଲନ୍ତୁ। ଆଣ୍ଡ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ବାର୍ଷିକ ମୂର୍ତ୍ତିକା ହସ୍ତଶିଳ୍ପୀ ଟେରାକୋଟା ପ୍ରଦର୍ଶନୀ 2022। ଦେଖିପାରୁଥିବେ, ଏଇଟା ହେଲା ଷ୍ଟେଜ୍, ଯାହାକି ରାତିରେ ଏଠି ସବୁ ବିଭିନ୍ନ ପ୍ରକାର ମେଲୋଡ଼ି ବି ହୁଏ। ଆଉ ଆପଣମାନଙ୍କୁ ବି ଏଠି ଯଦି ଆଜି ମେଲୋଡ଼ି ହେଲା, ଆପଣମାନଙ୍କୁ ବି ଏ ମେଲୋଡ଼ିଟା ଦେଖେଇଦେବି।
ଏଠିକି ଆସିକି କେମିତି କ'ଣ
ଭଲ ଲାଗୁଛି।
ଆଚ୍ଛା।
ବଢ଼ିଆ ହେଇଛି। କାଲି ଆସିଥିଲି ଥରେ, ମାନେ କାଲି ନେଇକି ବି ଯାଇଛି ଏଇଠୁ। ଆଜି ଆଉ ଥରେ ହେଲା, ଆଜି ଆଉ ଥରେ ଆଜି ଆସିକି ନେଇକି ଯାଇଛି।
ଆପଣଙ୍କ ଘର କୋଉଠି?
ଘର।
ଆପଣ ଜାଣିଲେ କେମିତି ଏଠି ମାନେ ଏସବୁ ଜିନିଷ ହେଉଛି ବୋଲି?
ସାଙ୍ଗମାନେ ସବୁ କହିଛନ୍ତି।
ସାଙ୍ଗମାନଙ୍କ ଥ୍ରୋରେ ଆପଣମାନେ ଏଠି ବୁଲିବାକୁ ଆସିଛନ୍ତି। ଯାହା ହଉ। ସୋ ଗାଇଜ୍, ବହୁତ ଲୋକ ବି ଏଠି ବୁଲାବୁଲି କରିବାକୁ ଆସୁଛନ୍ତି। ତ ଦେଖିପାରୁଥିବେ, ମୁଁ ଆଜି ଏଠି ଭଗବାନରୁ ପୁରା ହେଇଯାଇଛି ଦୋକାନୀ, ଯାହାକି ଏଠି ପୁରା ବିକାବିକି କରୁଛି। ଦେଖିପାରୁଥିବେ, ବହୁତ ଲୋକ ସେପଟ ସାଇଡ଼୍ରେ ଅଛନ୍ତି, ଏପଟେ ବି ଅଛନ୍ତି, ବିକାବିକି ବି ଚାଲିଛି ଅଲରେଡ଼ି। ତ ଏଠି ଯେତିକି ସବୁ କୁମ୍ଭାର ଅଛନ୍ତି ଆମର, ଏଠି ସବୁ ବିକାବିକି କରୁଛନ୍ତି। ତାଙ୍କ ଏପଟେ ଆମର ଦେଖନ୍ତୁ, ଏପଟେ ଜିନିଷ ପତ୍ର ଥୁଆ ହେଇଛି ଅଲରେଡ଼ି, ସଫା ବି ହେଇସାରିଲାଣି ବିକ୍ରିରେ ସବୁ ଜିନିଷ। ତ ଏପର୍ଯ୍ୟନ୍ତ ଏଠୁ ବାହାରିନି, ଏଠୁ ବାହାରିଲେ ଆପଣମାନଙ୍କୁ ଟୋଟାଲି ମେଳାର ଭିଡ଼ିଓ ଆପଣମାନଙ୍କୁ ଦେଖିଦେବି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଏକାମ୍ର ହାଟ। ଦେଖିଦେବେ ଟିକେ ଆପଣ। ତ ଦେଖିପାରୁଥିବେ, ସେଇଟା ହେଲା ଏକାମ୍ର ହାଟ, ଯାହାକି ଆରି ଭିତରେ ଆମର ଟେରାକୋଟା ସମସ୍ତ ଜିନିଷ ଏଠି ଆମର ବିକାବିକି କରାଯାଉଛି। ତେଣୁ କରିକି ଆମେ ବି ଯାହା ଭିତରେ ଥିଲୁ, ତ ଆମକୁ ଟାଇମ୍ ହେଇନଥିଲା, ତ ଆମେ ଭିତରକୁ ଭିଡ଼ିଓ କରିବାକୁ ଯାଇପାରିନଥିଲୁ। ତେଣୁ କରିକି ଆମେ ଭିତରକୁ ଯିବା। ଆମେ ଗାଇସ୍, ପୁରା ମାହୋଲଟାକୁ ପୁରା ଗରମ କରିଦେବା, ଯାହାକି ଆମର ଅଛି ଟେରାକୋଟାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆଜି ଆସିଛନ୍ତି, ଯାହାକି ଟେରାକୋଟା ଜିନିଷ ନେଇକି। ଆମେ ଭିତରକୁ ଯିବା, ଟେରାକୋଟା ଜିନିଷକୁ ଦେଖିବା, ଆମେ ବି ମଜାମସ୍ତି କରିବା ଭିତରେ। ମୋତେ ତ ଦେଖିକି ଲାଗୁଛି ଭାଇ, ପୁରା ଯେତିକି ମାନେ ଓଡ଼ିଶା ଯେତେ ସବୁ ମାନେ ମୂର୍ତ୍ତିର ସ୍ଥିତି ଅଛି, ସବୁ ଯାକ ଏଇଠି ଭରପୁର ଅଛି, ଯାହାକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ପ୍ରତ୍ୟେକ ଲୋକ ଆସିକି ଏଠି ସବୁ ବିକାବିକି କରୁଛନ୍ତି। ଚାଲନ୍ତୁ, ମୁଁ ଭାଇ ତାଙ୍କ ଭେଟ ହେଇକି ବହୁତ ଖୁସି ଲାଗୁଛି। ଗାଇସ୍, ଦେଖିପାରୁଥିବେ କେତେ ଲୋକ ଏଠି ଆସିକି କିଣାକିଣି କରୁଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି, ଏତେ ଲୋକଙ୍କ ଭିତରେ ଆମେ ଆସିକି ଏଠି କିଣାକିଣି କରିବୁ। ତ ଦେଖିବା, ଚାଲନ୍ତୁ ଭିତରକୁ। ହାତୀଗୁରା କେତେ ଟଙ୍କା? କେତେ? 4000 ଟଙ୍କା। ଆଚ୍ଛା, ସବୁ ଯାକ ରେଟ୍ ଏକା ନା ହାତୀ ନା ଏ ହାତୀ ରେଟ୍ ଅଲଗା ନା ଏ ହାତୀ ରେଟ୍? ଏଇଟା 3500, ଏଇଟା 4000। ଆଚ୍ଛା, ସେଇଟା? ଆଚ୍ଛା, ଏଇଟା 850। ଆଚ୍ଛା, ଭଲ ହେଇଛି। ଆପଣ କେଉଁଠି ଆସିଛନ୍ତି? ଆଚ୍ଛା, ଆପଣ ଏଇଟା ଜାଣିଥିଲେ ନା ଯେଉଁ କିଏ କହିଥିଲା? ଆଚ୍ଛା, ଆଗରୁ ଷ୍ଟଲ୍ ଆଣନ୍ତି, ଏବେ ବି ଷ୍ଟଲ୍ ନେଇକି ଆସୁଛନ୍ତି। ଆଚ୍ଛା, ତ ଗାଇଜ୍, ଦେଖିପାରୁଥିବେ, ପୁରା ଭାଇ ପୁରା ଅଲଗା ପ୍ରକାର ହସ୍ତଶିଳ୍ପୀ ଏଠି ସବୁ ଅଛି।
କୃତି ଏଠି ଅଛି ହସ୍ତଶିଳ୍ପୀର। ଦେଖିପାରୁଥିବେ, ଏଠି ସବୁ ହାତୀ ଆଣ୍ଡ ଘୋଡ଼ା ବି ଥୁଆ ହେଇଛି। ବିଭିନ୍ନ ପ୍ରକାର ଜିନିଷ ଆସିକି ଏଠି ମାନେ ତିଆରି କରିକି ଏଠିକି ଆସି ବିକାବିକି କରୁଛନ୍ତି। ମଉସାକୁ ପଚାରିଦେବା କେଉଁଠି ଆସିଛନ୍ତି, ଦେଖିବା କ'ଣ କହୁଛନ୍ତି ମଉସା। ମଉସା, ଆପଣ କେଉଁଠୁ ଆସିଛନ୍ତି?
କେଉଁଝର ଆନନ୍ଦପୁର ଫକୀରପୁର।
ଟିକେ ଲାଉଡ଼ଲି କୁହନ୍ତୁ, କେଉଁଠି ଶୁଭୁନି।
କେଉଁଝର ଆନନ୍ଦପୁର ଫକୀରପୁର ଅଛି।
ଆଚ୍ଛା, ଆପଣଙ୍କ ଏଠିକି ଆସିକି କେମିତି ଆପଣଙ୍କୁ ଲାଗୁଛି?
ଏଠି ଆଉ ଭଲ ଲାଗୁଛି, ବେପାର ଭଲ ଚାଲିଛି, ଲୋକ ଭିଡ଼ ରହୁଛି।
ଆଚ୍ଛା।
ଆଉ ସବୁ ଭଲ ରେଟ୍ରେ ସେମାନେ ଗରାଖି ବୁଲିକି ତାଙ୍କର।
ଯେଉଁ ଆପଣ ମଉସା ଏଠି ବିକାବିକି କରୁଛନ୍ତି ତ ରେଟ୍ ଠିକ୍ ଠାକ୍ରେ ବିକାବିକି କରୁଛନ୍ତି ତ, ଲୋକମାନଙ୍କ ମନକୁ ପାଉଛି ତ?
ହଁ, ଲୋକମାନେ ଆମେ ଏଠି ବି ଟିକେ କମ୍ର ରେଟ୍ରେ ଦେଉଛୁ।
ଆଚ୍ଛା।
ଲୋକମାନେ କହୁଛନ୍ତି, ଯାହା ହଉ, ବର୍ଷରେ ଥରେ ଲେଖା ଆମର ମୂର୍ତ୍ତିକା ପ୍ରଦର୍ଶନୀରେ ସେମାନେ ବାହାରୁ ସବୁ ଓଡ଼ିଶା ସାରା ଆସିକି ଆମକୁ ଯେଉଁ ଜିନିଷପତ୍ର ଯୋଗାଉଛନ୍ତି, ଆମେ ସୁଲଭ ରେଟ୍ରେ ଆମେ ଜିନିଷ ପାଇପାରୁଛୁ।
ଆଚ୍ଛା।
ଏତିକି ସବୁ ବୁଲିକି ବେପାର।
ଆଚ୍ଛା, ଆପଣ ଏଠିକି ଆସିକି ବହୁତ ଖୁସି ତ?
ଆଜ୍ଞା।
ଆଚ୍ଛା, thank you ମଉସା। ତ ଯିବା ଦେଖିବା, ଆଗକୁ ଯିବା ଦେଖିବା, ଆଗର ବି କିଛି ଲୋକଙ୍କ ପାଖରୁ ଭ୍ୟୁ ନେଇଯିବା, ଦେଖିବା କ'ଣ କହୁଛନ୍ତି ସେମାନେ। ସତ କଥା କହିବାକୁ ଗଲେ ଆମକୁ ତ ବହୁତ ଭଲ ଲାଗୁଛି। ଓ ଭାଇ, ପୁରା ଅଲଗା ପ୍ରକାର ଏଠି ଲାଗୁଛି। ତ ଦେଖିପାରୁଥିବେ, ଏଠି ବହୁତ ମାନେ ଫରେନ୍ରୁ ବି ଏଠି ଆସିକି ଲୋକ ବୁଲାବୁଲି କରିକି ଗଲେଣି, ବୁଲାବୁଲି କରିବାକୁ ବି ଆସୁଛନ୍ତି। ଗାଇଜ୍, ଦେଖନ୍ତୁ, ଏଠି ବହୁତ ପୁରା ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଟାଇପ୍ର ଯେମିତି ଜିନିଷ ତିଆରି ହୁଏ, ତ ସେମିତି ଆଣିକି ତିଆରି କରିକି ଏଠି ବିକାବିକି କରୁଛନ୍ତି। ଦେଖିପାରୁଥିବେ, କଲର୍ ବି ହେଇନି, ଯିଏ ବିନା କଲର୍ ବାଲା ନେବା କଥା ସିଏ ନେଇପାରିବ।
ଭାଇ, ଫଟୋ ଉଠେଇଲେ 5 ଟଙ୍କା।
ଫଟୋ ଉଠେଇ 5 ଟଙ୍କା। ଆଚ୍ଛା, ଭ୍ୟୁ ନେଲେ ତ ଆପଣଙ୍କ ମାନେ ଭ୍ୟୁ ନେଲେ।
ନେଲେ ଫ୍ରି ଅଫ୍ କଷ୍ଟ।
ଆପଣ କେଉଁଠୁ ଆସିଛନ୍ତି?
ବଲାଙ୍ଗୀର।
ବଲାଙ୍ଗୀରରୁ। ବିକ୍ରି ଠିକ୍ ଠାକ୍ ଚାଲୁଛନ୍ତି ତ?
ହୁଁ।
ଆଚ୍ଛା, ଆପଣ ଆସିକି ଏଠିକି ଆପଣଙ୍କୁ କେମିତି ଲାଗୁଛି?
ଭଲ ଚାଲିଛି। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣ ସାର୍, ଆପଣ ଏଠିକି ଆସିବା ପାଇଁ କିଏ କହିଛନ୍ତି ନା ଜାଣିଲେ ଆଗରୁ?
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମ
ଗଭର୍ଣ୍ଣମେଣ୍ଟ ତରଫରୁ ତ? Okay, thank you, thank you. So guys, look is very fantastic. Excuse me. ତ ସବୁଠୁ ବଡ଼ ମାନେ ଫାଣ୍ଟାଷ୍ଟିକ୍ ଲୁକ୍ ହେଲା ଗୋଟେ ଗୋବରରେ ଦୀପ, ଯାହାକି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଗୋବରରେ ଦୀପ। ମାଉସୀ, ଏଇଟା ଗୋବରରେ ଦୀପ ନା? ଆଚ୍ଛା, ଏଇଟା କେମିତି କ'ଣ ତିଆରି କରୁଛନ୍ତି ଆପଣ?
ଏଇଟା ଗୋବର, ଦେଶୀ ଗାଈ ଗୋବରକୁ ଆମେ ଚକଟି ଦେଇକି ତାକୁ ଦିଟା ଦୀପରେ ତଲେ ଗୋଟେ ବଡ଼ ଦୀପ ଦିଆହବ, ତା ଉପରେ ପଲିଥିନ୍ ଦେଇକି, ତା ଉପରେ ଏଇ ପେପର ଦେଇ, ଏଇଟା ଦେଇକି ତାକୁ ଜାପି ଦିଆହଉଛି, ପ୍ରେସ୍ କରି ଦିଆହଉଛି।
ଆଚ୍ଛା।
ଛୋଟ ଦୀପ କାଢ଼ି ଦିଆହବ।
ଆଚ୍ଛା।
ଉପରେ ଛୋଟ ଦୀପ ଦେଇକି ପ୍ରେସ୍ କରିଦେବା। ଛୋଟ ଦୀପଟା କାଢ଼ିଦେବା, କାଢ଼ି ଦେଇକି ତାକୁ ଉଲଟେଇ ଦେବା ଆଉ ତାପରେ ବଡ଼ ଦୀପଟା କାଢ଼ିଦେବା।
ଯେମିତିକି ଆମର ଦୀପରେ ଯେମିତି ଦିଆଯାଏ, ତେଲ ଦିଆଯାଏ, ତ ସେଥିରେ କିଛି ପ୍ରୋବ୍ଲେମ୍ ହେବନି ତ?
ନାଇଁ, ତେଲ ନେଲେ ଆମେ କହୁଛୁ ଯେ ସେଇଟା ଦୀପଟା ଶୁଖି ଯାଇଥିଲେ ଅଟୋମେଟିକ୍ ତେଲ ଘିଚିବ।
ଆରାମସେ। ହଁ।
ତାକୁ ଟିକେ ପାଣିରେ ଭିଜେଇ ଦେଇକି ଦେବେ। ଆଉ ମଝିରେ ଗୁଟି ଯଦି ଦିଆହେବ, ସେ କିଛି ହେବନି। ଆଉ ସାଇଡ଼କୁ ସତା ଦେଲେ ସେ ଯେମିତି ବି ପୋଡ଼ିବ, କିନ୍ତୁ ଭିଜେଇ ଦେଲା ବେଲେ ସେ ପୋଡ଼ିବନି।
ଆଚ୍ଛା।
ଗୁଟି ମାନେ ଏଇଠି ଦିଆଯିବ।
ଆଚ୍ଛା।
ଏଇଠି ଏଇ ତୁଳାକୁ ଗୋଲ କରିକି ଏଇଠି ଆପଣ ଦେବେ।
ସେଇଟା ଶୁଖିଲା ଥିଲେ ବି ଅସୁବିଧା ହେବନି।
ତେଣୁ ସେଣ୍ଟରରେ ଦୀପଟା ଜଳିଲେ ଆଉ ଦୀପଟାକୁ ସେ ଜାଳିବ।
ଜାଳିବନି।
ପାଣିରେ ଭିଜେଇ ନେଲେ ଯେମିତି ସେ ଗୋଟେ ହେଇଛି।
ହଁ, ବୁଝିଲି। ଆଚ୍ଛା।
ଦେଖନ୍ତୁ, I can show you. ଏମିତି ଭିଜେଇ ଦେବେ ପାଣିରେ।
ଭିଜେଇ ସାରିଲା ପରେ?
ଭିଜେଇ ସାରିଲା ପରେ ମଝିରେ ଏମିତି
ବୁଝିଲି, ସେଟା ଆଉ ସାଇଡ଼୍ କି ବେଶୀ ପ୍ରେସର ପକେଇବନି କି?
ସାଇଡ୍ ଆଉ ପଡ଼ିବନି।
ହଁ, ପଡ଼ିବନି। ଆଚ୍ଛା।
ଆଉ ଏଟାକୁ ଜାଳି ସାରିଲା ପରେ ଯେତେବେଳେ ଆପଣଙ୍କ ଦିୱାଲି ସରିଗଲା, ଆପଣ ଗୋଟେ ଏଠି ମଲ୍ଟି ପୋତିଦେବେ।
ଆଚ୍ଛା। ଗଛ ବି ଆରାମସେ।
ଗଛ ହଉ ବା ଯାହା ଗଛ ହଉ।
ଆରାମସେ ଗଛ ବି ହେଇପାରିବ।
ବିଲାତି ଗଛ ପୋତିଦେବେ, ତାପରେ ମାଟି ଦେଇଦେବେ ଏବଂ ଛାଡ଼ିଦେବେ ତାକୁ ଜର୍ମିନେଟ୍ ହେବା ପାଇଁ। ଯଦି ସେ ଜର୍ମିନେଟ୍ ହେବ, ଆପଣ ଗୋଟେ ବଡ଼ କୁଣ୍ଡକୁ ତାକୁ ଟ୍ରାନ୍ସଫର୍ କରିଦେବେ। ତାହେଲେ ସେଇ ଗଛଟା ଇନିସିଆଲ୍ ଷ୍ଟେଜେସରେ ସେ ତାର ପୁରା ଗୋବରରୁ ମ୍ୟାନ୍ୟୁରଟା ନେଇକି ହେଲ୍ଦି ହେଇକି ବଢ଼ିବ।
ଆଚ୍ଛା, ପୁରା ଏକ୍ସଟ୍ରା ଅର୍ଡ଼ିନାରୀ ଦୀପ ଯାହା କହିବାକୁ ଗଲେ।
ଏକ୍ସଟ୍ରା This will be reuse. ଏଥିପାଇଁ ଏଟା ଏକ୍ସଟ୍ରା ଅର୍ଡ଼ିନାରୀ ଏଥିପାଇଁ କି this will be reuse.
ଟ୍ରାଡିସନାଲ ଏକ୍ସଟ୍ରା ଅର୍ଡ଼ିନାରୀ।
ଏଟା ପଳେଇବ, ଏଟା ୱେଷ୍ଟ। ଯେହେତୁ ଏଟା ବାୟୋଡିଗ୍ରେଡେବଲ୍, ତେଣୁ ମାଟିକୁ ଚାଲିଗଲେ ମାଟି ଏଟାକୁ ଖାଇକି ଡିଗ୍ରେଡ୍ କରିବ।
ଆଚ୍ଛା ଆଚ୍ଛା
ଆଉ ଏହାର ଯେଉଁ ଏନର୍ଜିଟା, it will transfer to the plant. ବୁଝିପାରିଲେ କି? ତେଣୁ ସେମିତି ସେ ପଟ୍ରେ, ମୁଁ ବର୍ତ୍ତମାନ ପଟ୍ ନେଉଛି, ସେଥିରେ ବିଲାତି ଗଛ ସବୁ ଲଗେଇବି। ସେଠି ଗୋଟେ ବିଲାତି ଗଛ ଲଗେଇଛନ୍ତି।
ଆରାମସେ, ହଁ, ଆରାମସେ। ଆଚ୍ଛା।
ତେଣୁ ଏଇ ଯେଉଁ ପଟ୍ରେ ଆପଣ ଗୋଟେ ଫୁଲ ଗଛ ଲଗାନ୍ତୁ, ଗେଣ୍ଡୁ ଗଛ, ଏବଂ ସେ ଟିକେ ବଢ଼ିଗଲା ପରେ ସେଇ ପଟ୍ଟାକୁ ସିଧା ନେଇକି ମାଟିରେ ପୋତିବେ।
ମାଟିରେ ବି, ହଁ, ଆରାମସେ ପୋତି ହେଇଯିବ। ତାର ଯେତିକି ସବୁ ମରିବା ଚାନ୍ସ ରହିବନି।
ଆଉ ସେ
ସାଇଡ଼୍ରେ ଆମର ରହିବ ନା ଯେଉଁ ସେଫ୍ଟି, ଫୁଲ୍ ସେଫ୍ଟି ରହିବ।
ଯେହେତୁ ଏଟା ଗୋଟେ ନ୍ୟାଚୁରାଲ କୁଲାଣ୍ଟ, ଗୋବର ଗୋଟେ ନିଜେ ନ୍ୟାଚୁରାଲ କୁଲାଣ୍ଟ, ସେଥିପାଇଁ ଆମେ ଘରର ଲିପ ଗୋବର ଲିପ ଦେଉ। ସେଟା କାହିଁକି କୁଲ୍ ରଖିବ ବୋଲି। ତେଣୁ ଏଟା ଆଉ ଡିସଇନଫେକ୍ଟାଣ୍ଟ, ଏଥିରେ କୌଣସି ଜୀବକୁ ସେ ବଢ଼ିବାକୁ ଦେବନି। ତେଣୁ ଆପଣଙ୍କର ଦୁଇଟା ପ୍ଲାଣ୍ଟ ପ୍ରୋଟେକ୍ଟେଡ୍ ହେଲା। ଏକରେ ତାକୁ କୌଣସି ଫଙ୍ଗାଲ ଡିଜିଜ୍ ହେବନି।
ହବନି କି କୌଣସି
ଯେହେତୁ ଏଟା କୁଲାଣ୍ଟ, ସେ ଗରମରୁ ମରିଯିବନି। ବୁଝିପାରିଲେ କି? ତେଣୁ ଏଇଟା ବହୁତ
ଯାହାକୁ ଏଟାକୁ ଯାହାକି ଗୋବର ଦୀପ ଏଟାକୁ କୁହାଯାଏ, ବହୁତ ମାନେ
ଅର୍ଗାନିକ୍ ଫାର୍ମିଂ କରୁଛନ୍ତି, ତାଙ୍କ ପାଇଁ ଏ ଗୋଟେ ବରଦାନ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମାଉସୀ। ଆଶା କରୁଛି ଆପଣଙ୍କ ଦୀପକୁ ମାନେ ବହୁତ ପ୍ରଶଂସା ମିଳୁ।
ଆପଣ ପବ୍ଲିଶ କରନ୍ତୁ ତାଙ୍କର।
ହଁ, ମୁଁ ତ ପବ୍ଲିଶ କରୁଛି ନା।
ଦେଖିକି ଆସିକି କିଣୁଛି। ବୁଝିପାରିଲେ କି?
ଗୋବର ଦୀପ, ଗୋବର ଦୀପ।
ଆଉ ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ଅଧିକା ଇଣ୍ଟରାକ୍ଟ କରୁଛି, କାରଣ ମୋର ଇଣ୍ଟରେଷ୍ଟ ହେଉଛି ଯେଉଁ organic farming. She has acquired lot of sufficient knowledge on organic farming. Rajiv Dixit ଆଉ ଯେଉଁ ପାଲେକର ସାହେବଙ୍କର ଯେଉଁ ଅର୍ଗାନିକ୍ ଫାର୍ମିଂ ଉପରେ ସେ ପୁରା ୱେଲ୍ ଟ୍ରେଣ୍ଡ। ତେଣୁ ସେ ବର୍ତ୍ତମାନ ଆଡପ୍ଟ କରିଛନ୍ତି ତାଙ୍କ ସୁନ୍ଦରଗଡ଼ ଗାଁରେ ଏବଂ ସେ ବର୍ତ୍ତମାନ ବହୁତ ଟ୍ରେନିଂ ଦେଉଛନ୍ତି ଅର୍ଗାନିକ୍ ଫାର୍ମିଂରେ। ମୁଁ ସେ କଥା ପଚାରୁଥିଲି ଯେ ଅର୍ଗାନିକ୍ ଫାର୍ମିଂରେ ପ୍ରଡକ୍ସନ୍ କଲେ କ'ଣ କମ୍ ପ୍ରଡକ୍ସନ୍ ହୁଏ, ଯାହା ଆମେ ବିଲିଭ୍ କରୁ, ଆଉ ମାନୁଆର ଯେଉଁ କେମିକାଲ ଫର୍ଟିଲାଇଜର ୟୁଜ୍ କଲେ ବେଶୀ ପ୍ରଡକ୍ସନ୍? ସେ କହିଲେ ଜମା ନାହିଁ। କେମିକାଲ ଫର୍ଟିଲାଇଜରରେ ଆମେ ଯଦି ୟୁଜ୍ କରିବା, ପ୍ରଡକ୍ସନ୍ ଯେତିକି ହେବ ତାଠୁ ଅଧିକ ଅର୍ଗାନିକ୍ରେ ହେବ। ଆଉ ଅର୍ଗାନିକ୍ରେ ଗୋଟେ ହେଲ୍ଦି ଗଛଟା ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ସେ ମାନେ ଜୀବନ୍ତ ରହିବ।
ବହୁତ ବହୁତ ଧନ୍ୟବାଦ।